ଅନୁ ଅପା, ଆପଣ ଏଠି ଏ ରାସ୍ତାରେ କ'ଣ ପାଇଁ ଠିଆ ହେଇଛନ୍ତି?
ନାଇଁ, ମାନେ ମୋତେ ଟିକେ ଯିବାର ଥିଲା ତ। କେତେବେଳେ ମୁଁ ଅଟୋକୁ ଅପେକ୍ଷା କଲିଣି ଯେ ଗୋଟେ ବି ହେଲେ ଅଟକେଇଲିଣି, ଅଟୋ ରହୁନି ବିଲକୁଲ ବି।
ଅପା, ଆପଣ କୁଆଡ଼େ ଯିବେ କହୁନାହାନ୍ତି, ମୁଁ ନେଇ ଆପଣଙ୍କୁ ଛାଡ଼ି ଆସିବି।
ମୁଁ ଯଦି ଡାକ୍ତରଖାନା ଯିବା କଥା ସାଇକୁ କହେ, ତାହେଲେ ସେ ମୋତେ ଦୁନିଆ ପ୍ରଶ୍ନ ପଚାରିବ। ତାକୁ ମୁଁ ଡାକ୍ତରଖାନା ଯାଉଛି ବୋଲି କହିବାଟା ଠିକ୍ ହେବନି।
କ'ଣ ହେଲା ପା, କହୁନାହାନ୍ତି କୋଉଠିକି ଯିବେ, ମୁଁ ନେଇ ଛାଡ଼ି ଆସିବି।
ମୁଁ ଟିକେ ସେ ପରିବା ମାର୍କେଟ ଯିବି। ଆଜି ସନ୍ଧ୍ୟାବେଳେ କିଛି ଗେଷ୍ଟ ଆସିବେ ତ, ସେଥିପାଇଁ।
ବୁଝିଗଲି, କାର୍ ନେଇ ତ ଆପଣ ପରିବା ଆଣିବାକୁ ଯିବେନି, ସେଥିପାଇଁ ଆସି ଏଠି ଅଟୋ ଅଟକଉଛନ୍ତି। ଆସନ୍ତୁ, ବସନ୍ତୁ, ମୁଁ ନେଇ ଛାଡ଼ିକି ଆସିବି ଆପଣଙ୍କୁ ମାର୍କେଟ।
କହ ସାରା, କିଏ ସିଏ?
ସେ ଆଉ କେହି ନୁହନ୍ତି, ମୋ ସାଇ।
ମୁଁ ଚାହେଁ ତୁ ସାରାକୁ ଭଲ ପାଉ। ଏକଥା ତା ଆଗରେ କେବେ ବି କହିବୁନି। ଧନ୍ୟବାଦ ସାଇ।
ଅପା, ଏବେ ତ ପରିବା ମାର୍କେଟ ପାଇଁ ଆହୁରି ରାସ୍ତା ବାକି ଅଛି, ଆମେ ତ ଏଯାଏଁ ପହଞ୍ଚିନେ। ଏଇଟା ତ ଆପଣଙ୍କ ପରିବା ମାର୍କେଟ ନୁହେଁ। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ପରିବା ମାର୍କେଟରେ ଓହ୍ଲେଇ ଦେବି। ଆପଣ ଏବେଠୁ ମୋତେ କାହିଁକି ଧନ୍ୟବାଦ କହୁଛନ୍ତି?
ମାର୍କେଟରେ ଛାଡ଼ିବା ପାଇଁ ନୁହେଁ ସାଇ, ମୁଁ ତୋତେ ଧନ୍ୟବାଦ ଏଇଥିପାଇଁ କହିଲି ଯେ ତୁ ମୋ କଥା ରଖିଲୁ। ସାରାକୁ ଭଲ ପାଉ ବୋଲି ତୁ ସେ କଥା ତାକୁ କହିଲୁନି। ମୁଁ ସେଥିପାଇଁ ତୋତେ ଧନ୍ୟବାଦ କହିଲି।
କ'ଣ ହେଲା ଭାଇ, ଡକେଇଲ ଯେ?
କାହିଁକି ନା ତମ ଭଉଣୀ ମାନେ ଆମ ଗାରିମା ଭାଉଜ, ସିଏ ଆମକୁ ଧୋକା ଦେଇଛନ୍ତି। ସିଏ ତ ଏବେ ପୁରାପୁରି ଅନୁ ଭାଉଜଙ୍କ ସପୋର୍ଟରେ। ମୁଁ ଜାଣିପାରୁନି ସିଏ ଅନୁ ଭାଉଜଙ୍କୁ ସପୋର୍ଟ କରୁଛନ୍ତି ନା ଏଇଟା ଗୋଟେ ତାଙ୍କର ନାଟକ। ଯଦି ଏଇଟା ନାଟକ ହେଇଥାଏ ନା, ମୁଁ କହିବି ତମ ଭଉଣୀ ଭଲ ଆକ୍ଟିଂ କରୁଛନ୍ତି। ସି ଯେ ଗୁଡ୍ ଆକ୍ଟ୍ରେସ୍। ତମେ ଜାଣିଛ, ମତେ ଲାଗୁଛି ମୁଁ ସୁରଜ ବରଜାତିଆଙ୍କର କୋଉ ଗୋଟେ ସିନେମାରେ ଅଛି। ସେଟା ହମ୍ ସାଥ ସାଥ ହଉ କି ହମ୍ ଆପକେ ହେ କौन ହଉ, ଖାଲି ଚିନି ଶିରା ଥପ ଥପ ହେଇ ବୋହି ପଡୁଛି। ଭାବିଲା ବେଳକୁ ବହୁତ ମିଠା ଲାଗୁଛି, ବହୁତ। କ'ଣ ଯେ ହବ ଆଗକୁ ଗଡ୍ ନୋସ୍। ଆଉ ଆମ ଆଦିତ୍ୟ ଭାଇ, ସେ ତାଙ୍କ ୱିଲ୍ରେ କ'ଣ ଲେଖିବେ କ'ଣ ନ ଲେଖିବେ ସେ ବିଷୟରେ ଭାବିକି ବି ମୁଁ ବହୁତ ଟେନସନ୍।
ଟେନସନ୍ ନେ, ଟେନସନ୍ କ'ଣ ପାଇଁ? ଏଇଟା ତ ଗୋଟେ ଭଲ ମୌକା ତମ ପାଇଁ, ଏଇଟା ଗୋଟେ ହେଉଛି ସୁବର୍ଣ୍ଣ ସୁଯୋଗ।
ମାନେ?
କ'ଣ ଭାଇ ମାନେ? ମାନେଟା ଅତି ସିମ୍ପଲ। ଆଦିତ୍ୟ ଭାଇ ଏବେ ଅଫିସ ଯିବା ଆରମ୍ଭ କରୁଛନ୍ତି।
ହଁ।
ହଁ, ସାଙ୍ଗରେ ବି କେହି ବଡିଗାର୍ଡ ଯାଉନାହାନ୍ତି।
ନା।
ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ତାଙ୍କୁ ରାସ୍ତାରୁ ହଟେଇ ଦିଅ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ମାନସ, ସିଏ ମୋ ଭାଇ, ମୋ ନିଜ ଭାଇ। ତମର ସାହସ କେମିତି ହେଲା? ହଁ, କେମିତି ସାହସ ହେଲା ତମର ତାଙ୍କ ବିଷୟରେ ଏମିତି କହିବା ପାଇଁ? ହାଉ?
ଆପଣ ଜାଣିଛନ୍ତି ଅପା, ଆପଣ ମୋ ପାଇଁ କ'ଣ? ପିଲାଟି ଦିନରୁ ମୋ ମା ବାପାଙ୍କୁ ଦେଖିନି, କିନ୍ତୁ ସେଇ ମା ବାପାଙ୍କ ଛବି ମୁଁ କେବଳ ଆପଣଙ୍କ ଭିତରେ ଦେଖିଛି। ମାର ସ୍ନେହ ଆପଣଙ୍କଠୁ ପାଇଛି। ମାର କୋଳ, ମାର ମମତା ଗୋଟେ ପିଲା ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ, ସେ ସମସ୍ତଙ୍କରୁ ଅଧିକ ତା ମାଆକୁ କାହିଁକି ଭଲ ପାଏ, ସେଇଟା ମୁଁ ଆପଣଙ୍କୁ ଦେଖି ଅନୁଭବ କରିଛି। ସେଥିପାଇଁ ପିଲାଟିଏ ତା ମା ପାଇଁ କିଛି ବି କରିବାକୁ ପଛାଏନି, ତା ଜୀବନ ବି ଦେଇଦିଏ। ସେ ତୁଳନାରେ ମୁଁ ତ କିଛି ବି କରିନି, କେବଳ ମୋ ପ୍ରେମର ବଳିଦାନ ଦେଇଛି, ଆଉ ସେଇଟା ବି ମୋ ମା ପାଇଁ। ହଁ, ମୋ ମା, ଯିଏ ମୋତେ ଜନ୍ମ ନ ଦେଇ ବି ମାର ଅନୁଭବ ଦେଇଛି। ଆପଣ ହିଁ ମୋ ଯଶୋଦା ମା। କ'ଣ ହେଲା ଅନୁପା, ଆପଣ ମନ ଦୁଃଖ କରୁଛନ୍ତି? କାହିଁକି ନା ଆପଣଙ୍କ କଥାରେ ମୁଁ ଜମା ବି ଖରାପ ଭାବିନି, ବରଂ ମୁଁ ତ ଖୁସି କି ମୁଁ ମୋ ଯଶୋଦା ମା ପାଇଁ କିଛି ତ କରିପାରିଛି। ଆପଣ ବା ପରିବା କିଣି ଯାଇଥାନ୍ତେ, ଯାଆନ୍ତୁ।
ହଉ, ମୁଁ ଆସୁଛି, ତୁ ଏବେ ଯା। ସାଇ ଓ ସାରାକୁ ଅଲଗା କରି ମୁଁ କିଛି ଭୁଲ କରିନି ତ? କେତେ ଭଲ ପାଏ ସାଇ ସାରାକୁ, ସାରା ବି ସାଇକୁ ବହୁତ ଭଲ ପାଏ। ମୋ ଝିଅକୁ କ'ଣ ଏତେ ଭଲ ପାଉଥିବା ପିଲା ଆଉ କିଏ ମିଳିବ? ଏମିତି ତ ନୁହେଁ ସାଇକୁ ସାରାଠୁ ଅଲଗା ରହିବାକୁ କହି ମୁଁ ବହୁତ ବଡ଼ ଭୁଲ କରି ପକେଇଛି।
ଗାଲୁଆ କାହିଁ ମୋତେ ଫୋନ୍ କରୁଛି? ହ୍ୟାଲୋ।
ଶୁଣ ସାଙ୍ଗ, ଆମ ଘର ଚାବିଟା ମୋ ପାଖରେ ଅଛି, ଆଉ ମୁଁ ଟିକେ ହସ୍ପିଟାଲ ଆସିଛି।
ହସ୍ପିଟାଲ? ତୁ ସେଇଠି କ'ଣ କରୁଛୁ?
ନାଇଁ ନାଇଁ, କିଛି ନାହିଁ। କଥା କ'ଣ କି, ମୋ ଯେଉଁ ହାତଟା ନୁହଁ, ଗୋଟେ ଜାଗାରେ ମାଡ଼ ହେଇଯାଇଥିଲା, ସେଇଥିପାଇଁ ମୁଁ ଟିକେ ଆସିଛି।
ମାଡ଼? ତୁ ଠିକ୍ ଅଛୁ ତ? ତୁ କୋଉଠି ଅଛୁ? ର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତୁ ମୋତେ କହ କୋଉ ହସ୍ପିଟାଲରେ ତୁ ଅଛୁ। ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।